ଶେଷ ହେଲା ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏଥର ମୌସୁମୀ ଅଧିବେଶନ ଚାଲିଥିଲା 7 ଦିନ। ଏହି ଅଧିବେଶନରେ 7ଟି ବିଲ୍ ମଧ୍ୟ ଆଗତ ହୋଇଥିଲା ଏବଂ ଆଜି ଶେଷ କରାଯାଇଛି ବା ମୌସୁମୀ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି ଏବଂ ମୌସୁମୀ ଅଧିବେଶନ ଶେଷ ହୋଇଛି ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବାଚସ୍ପତି।
ଯେଉଁ ସହରାଞ୍ଚଳରେ ଯେଉଁ ଲାଇସେନ୍ସ ପ୍ରଦାନ କରାଯାଉଛି ବ୍ୟବସାୟୀମାନଙ୍କୁ, ଦୋକାନୀ ଘରମାନଙ୍କୁ, ଆଗରୁ ଲାଇସେନ୍ସ ପ୍ରଦାନ କରିବାରେ ବହୁ ସମୟ ଲାଗୁଥିଲା।
ବର୍ତ୍ତମାନ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ତାଜା ଖବର, ମୌସୁମୀ ଅଧିବେଶନ ଶେଷ ହୋଇଛି ଏବଂ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 7 ଦିନ ପାଇଁ ଏଥର ମୌସୁମୀ ଅଧିବେଶନ ବସିଥିଲା। କୋଭିଡ କାଳ, ଯେଉଁଭଳିଆ କୋଭିଡ ପରିସ୍ଥିତିକୁ ନେଇକି ଅନେକ କିଛି ସୁରକ୍ଷା ବ୍ୟବସ୍ଥା କରାଯାଇକି ଏଥର ଚାଲିଥିଲା ଏବଂ ମାତ୍ର 7 ଦିନ ପରେ ଆଜି ମୌସୁମୀ ଅଧିବେଶନ ଶେଷ ହେଲା ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଏବଂ ତାଙ୍କ ସହିତ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବର୍ଷ ପରିବର୍ତ୍ତରେ ଏବଂ ତା ସହିତ ମଧ୍ୟ ଯେଉଁ କିଛି ସହରାଞ୍ଚଳରେ କିଛି ଶଗଡ଼ ଗାଡ଼ି ଅଛି, କିଛି ଘୋଡ଼ା ଗାଡ଼ି ଅଛି, ସେମାନଙ୍କୁ କିଛି ଟ୍ୟାକ୍ସ ବି ଦେବାକୁ ପଡ଼ୁଥିଲା। ସେମାନଙ୍କୁ ଆଉ ଆଗାମୀ ଦିନରେ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏ ବିଲ୍ ଫଳରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଦୋକାନୀ ଭାଇ ରହିଛନ୍ତି ବିଭିନ୍ନ ସହରାଞ୍ଚଳରେ, ସେମାନେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ ଏବଂ ଲାଇସେନ୍ସ ପ୍ରଦାନରେ ସରଳୀକରଣ ହେଇଛି, ତାଙ୍କୁ ସୁବିଧା ସୁଯୋଗ ଦିଆଯାଇଛି। ଏବଂ ବିଶେଷ ଭାବରେ ଆଜି ନବୀନ ପଟ୍ଟନାୟକଙ୍କ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସହରାଞ୍ଚଳରେ ଥିବା ବସ୍ତିଗୁଡ଼ିକର ଉନ୍ନତି ପାଇଁ ଆଜି ଏକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଫଳରେ କି ବସ୍ତିର ଉନ୍ନତି ସମ୍ଭବ ହୋଇପାରିବ। ଦେଖନ୍ତୁ, ମନ୍ଦିର ଖୋଲିବା ପାଇଁ ବିଚାର ଚାଲିଛି, କିନ୍ତୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ। କୋଉଟା କଣ ହେଇଛି? ଦେଖନ୍ତୁ, ବାଲେଶ୍ୱର ନିର୍ବାଚନ ହଉ ବା ତିର୍ତ୍ତୋଲ ନିର୍ବାଚନ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ ପ୍ରାର୍ଥୀ ଆମର ଘୋଷଣା କରିବେ ଏବଂ ଯେଉଁ କାର୍ଯ୍ୟ ରହିଛି ସୂଚୀ, କେବେ ନୋମିନେସନ କରାଯିବ, ୱିଡ୍ର ଏବଂ ଯେଉଁ ସୂଚୀ ରହିଛି, ନିର୍ବାଚନ କମିଶନର ଯେଉଁ ସୂଚୀ ଘୋଷଣା କରିଛନ୍ତି କି ନୋମିନେସନ ପାଇଁ, ସେଇ ଅନୁସାରେ ମଧ୍ୟ ନୋମିନେସନ କରାଯିବ। ଦେଖନ୍ତୁ, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଆମେ କେବେ ହେଲେ ବି ନିର୍ବାଚନକୁ ନେଇକି ପ୍ରସ୍ତୁତି ହଉନାହୁଁ। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ବର୍ଷ ତମାମ 365 ଦିନ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ପାଇଁ ସବୁବେଳେ କାମ କରୁଛୁ, ଚାହେ ନିର୍ବାଚନ ଥାଉ କି ନଥାଉ। ତେଣୁକରି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମ ପ୍ରତି ଆଶୀର୍ବାଦ ସହଯୋଗ ରହିବ ଏବଂ ଆମର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଭୋଟରେ ଜିତିବେ।
ଆପଣ ଶୁଣୁଥିଲେ ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କର କଥା ଶୁଣୁଥିଲେ ଏବଂ ମୋ ସହିତ ଫୋନ୍ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ଏବଂ ପ୍ରଶାନ୍ତ, ଇଏ ଗୋଟେ ବଡ଼ ଯେଉଁଭଳି ଭାବରେ କୁହାଯାଇପାରିବ ଖୁବ୍ ସ୍ୱଳ୍ପ ସମୟ ପାଇଁ ଏଥର ମୌସୁମୀ ଅଧିବେଶନ ତ ବସିଲା, କରୋନା କାଳ ଏବଂ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ସହିତ କଟକଣା ସହିତ ତ ବସିଲା, ଖୁବ୍ ସରଗରମ ହେବ ବୋଲି ମଧ୍ୟ ଆଶା କରାଯାଉଥିଲା, ହେଲା ମଧ୍ୟ। କିନ୍ତୁ ଆଜି ଯେଉଁଭଳି ଭାବରେ ଘୋଷଣା କରାଯାଇଛି, 7 ଦିନ ପରେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଦିଆଯାଇଛି, ଅର୍ଥାତ୍ ମୌସୁମୀ ଅଧିବେଶନକୁ ବିଧିବଦ୍ଧ ଶେଷ କରାଯାଇଛି। ଆଜି କ'ଣ ରହିଛି, ଯେତିକି ଆସିଲା ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ପାସ୍ ହେଲା ଏବଂ ଆଶା କରାଯାଉଥିଲା ଆଜି ଶେଷ ହେବ ବୋଲି, ନା କିଛି ଗୋଟେ ଅର୍ଜେଣ୍ଟଲି ବା ଜରୁରୀକାଳୀନ ସ୍ଥିତିରେ ବର୍ତ୍ତମାନ ଏମିତି ଗୋଟେ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ମୌସୁମୀ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି, 7ଟି ବିଲ୍ ପାରିତ ହୋଇଛି ଏବଂ 8 ଦିନର ଅଧିବେଶନ ରହିଥିଲା ଏବଂ ଦିନକ ପୂର୍ବରୁ ଅଧିବେଶନ ସରିଛି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ସିଧାସଳଖ ଯେ ପୌର ସଂଶୋଧନ ବିଲ୍ ଯେଉଁ ରହିଥିଲା ଏବଂ ଆଡଭୋକେଟ୍ ମାନଙ୍କ ପାଇଁ ଯେଉଁ ବିଲ୍ ଯେଉଁ ରହିଥିଲା ତା ମଧ୍ୟ ଗୃହରେ ପାରିତ ହୋଇଛି, ଯାହାକି ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଏବଂ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଉଥିଲେ। ଏଇ ଦୁଇଟି ବିଲ୍କୁ ମିଶାଇକି 7ଟି ବିଲ୍ ଏଥର ବିଧାନସଭା ଅଧିବେଶନରେ ପାରିତ ହୋଇଛି ଏବଂ 7 ଦିନ ଅଧିବେଶନ ଚାଲିଥିଲେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କୋଭିଡ କଟକଣା ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ଥିଲା ଏବଂ ଅଧିବେଶନ ଆରମ୍ଭରୁ ହିଁ ଚର୍ଚ୍ଚା ରହିଥିଲା। 7 ଦିନ ଭିତରେ 3ଟି ମୁଲତବୀ ପ୍ରସ୍ତାବ ଆସିଥିଲା ଆଲୋଚନା ପାଇଁ। ତା ସହିତ ସବୁଠୁ ଚର୍ଚ୍ଚିତ ଯେଉଁ ବିଲ୍ ରହିଥିଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ସେ ବିଲ୍ ମଧ୍ୟ ଗୃହରେ ପାରିତ ହୋଇଛି। କିନ୍ତୁ ଶେଷ ଦିନରେ ଗୃହରେ ବିଜେପିର ଯେଉଁ ସଦସ୍ୟମାନେ କୌଣସି ଭାଗ ନେଇନଥିଲେ, ଅଭିଯୋଗ ଆଣିଥିଲେ ଯେ ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉନି, ସିଧାସଳଖ ରାଜଭବନକୁ ମାର୍ଚ୍ଚ କରିଥିଲେ। ଆମେ ମୋଟାମୋଟି କହିବାକୁ ଗଲେ ଏହି ଅଧିବେଶନ ସ୍ୱଳ୍ପ ଦିନର ହେଲେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଥିଲା। କୋଭିଡ କଟକଣା ଭିତରେ ଚାଲିଥିଲା, ମୋଟ 7ଟି କାର୍ଯ୍ୟ ଦିବସ ରହିଥିଲା ଏବଂ 7ଟି ବିଲ୍ ମଧ୍ୟ ବିଧାନସଭାରେ ପାରିତ ହୋଇଥିଲା ଏଥର, ଯାହା ସମ୍ପର୍କରେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ପୌର ସଂଶୋଧନ ବିଲ୍ ଯେଉଁ ରହିଥିଲା ତାହେଲେ କିଭଳି ଭାବରେ ପୌରାଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ତା ସେମାନେ କିଭଳି ଭାବରେ ଉପକାର ପାଇବେ ସେ ସମ୍ପର୍କରେ କହୁଥିଲେ। ମୋଟାମୋଟି ଭାବରେ ବିଧାନସଭାର ମୌସୁମୀ ଅଧିବେଶନ ସରିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଧିବେଶନକୁ ମୁଲତବୀ ରଖାଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାନ୍ତ। ଆପଣ ଯେମିତି ଭାବରେ କହୁଥିଲେ 7ଟି କାର୍ଯ୍ୟ ଦିବସ ଏବଂ 7ଟି କାର୍ଯ୍ୟ ଦିବସରେ 7ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଯାଇଛି ବା ପାରିତ ହୋଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ସ୍ୱଳ୍ପ ସମୟ ଭିତରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯାଇପାରିବ କାର୍ଯ୍ୟ ଏଥର କରିଛି। ବିଧାନସଭା ଅଧିବେଶନ ବସିଥିଲା ଏବଂ ବହୁ ବିଧାୟକମାନେ ମଧ୍ୟ କରୋନା ଯୋଗୁଁ ଆକ୍ରାନ୍ତ ଯୋଗୁଁ ମଧ୍ୟ ଭାଗ ନେଇପାରିନଥିଲେ ଏବଂ ଆଜି ଶେଷ ଦିନରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ କଥା ଯେଭଳି ଭାବରେ କହୁଥିଲେ ପ୍ରଶାନ୍ତ ଏବଂ ଆଇନ ମନ୍ତ୍ରୀ ମଧ୍ୟ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି, ଗୋଟିଏ ଦିନ ଆଗରୁ 8 ଦିନର ମୌସୁମୀ ଅଧିବେଶନ ହେବାର ଥିଲା ଏବଂ 7 ଦିନ ଆଜି ଶେଷ ଅଧିବେଶନ ମଧ୍ୟ ହେଇସାରିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା ମଧ୍ୟ କରିଛନ୍ତି। 7ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାରିତ ହେଇଛି। ଏହା ସହିତ ବିଧାନସଭାରେ ସିଏଜି ରିପୋର୍ଟର ମଧ୍ୟ ଉପସ୍ଥାପନ କରାଯାଇଥିଲା ଏବଂ ଏକୁ ନେଇକି ସାମ୍ବାଦିକ ସମ୍ମିଳନୀ ବସିଛି। ଚାଲନ୍ତୁ ସିଧାସଳଖ ଯିବା, କ'ଣ ରହିଛି ବର୍ତ୍ତମାନ।
ଫସଲର ଏସ୍ଆର୍ଆର୍ ସାଧାରଣ ହାର 33% ଥିଲା, ଯାହା ଜାତୀୟ ହାରଠୁ ବା ନ୍ୟାସନାଲ ରେଟ୍ଠୁ ବହୁତ କମ୍ ଥିଲା। ଧାନ କ୍ଷେତ୍ରରେ ଯଦିଓ ଏସ୍ଆର୍ଆର୍ 2015-16ରେ 36.01କୁ ବୃଦ୍ଧି ପାଇଥିଲା, ଏହା 2016ରୁ 2018 ମଧ୍ୟରେ ପୁନର୍ବାର ସାଧାରଣ ହାରଠାରୁ କମ୍ ହୋଇଯାଇଥିଲା। ଓଏସ୍ଏସ୍ସି 2013ରୁ 18 ମଧ୍ୟରେ ରାଜ୍ୟରେ ପ୍ରୟୋଜନୀୟ ବିହନ ଉତ୍ପାଦନ କରିବାକୁ ବିଫଳ ହେବାରୁ ଆବଶ୍ୟକତା ପୂରଣ କରିବା ପାଇଁ 1.43 ଲକ୍ଷ କ୍ୱିଣ୍ଟାଲ ବିହନ ବାହାର ସଂସ୍ଥାଠାରୁ ଅଧିକା ମୂଲ୍ୟରେ କିଣିବା ଦ୍ୱାରା 13.03 କୋଟି ଟଙ୍କାର ପରିହାର୍ଯ୍ୟ ବ୍ୟୟ ହୋଇଥିଲା, ମାନେ ଖର୍ଚ୍ଚକୁ ବଞ୍ଚେଇ ପାରି ହୋଇପାରିଥାନ୍ତା। ଯଥେଷ୍ଟ ଉତ୍ପାଦନ ନହେବା ହେତୁ ସମସ୍ତ ବର୍ଷଗୁଡ଼ିକରେ ସ୍ଥାପିତ କ୍ଷମତା ତୁଳନାରେ ପ୍ରକ୍ରିୟାକରଣ କାରଖାନାଗୁଡ଼ିକରେ ନିଅଣ୍ଟିଆ ବ୍ୟବହାର ଯୋଗୁଁ ପ୍ରକ୍ରିୟାକରଣ ମୂଲ୍ୟରେ ବୃଦ୍ଧି ଘଟିଥିଲା। ପ୍ରକ୍ରିୟାକରଣ ଖର୍ଚ୍ଚ ବିହନ ଉତ୍ପାଦକଙ୍କ ଠାରୁ ପ୍ରାପ୍ତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରଠାରୁ ଅଧିକା ଥିବାରୁ 5 ବର୍ଷର ଅବଧି ମଧ୍ୟରେ 17.47 ଲକ୍ଷ କ୍ୱିଣ୍ଟାଲ ବିହନ ପ୍ରକ୍ରିୟାକରଣରେ 4.39 କୋଟି ଟଙ୍କାର କ୍ଷତି ହୋଇଥିଲା। ବିହନର ଗୁଣବତ୍ତା ଦିଗଗୁଡ଼ିକ ଉପରେ ଦୃଷ୍ଟି ଦେବା ପାଇଁ ଓଏସ୍ଏସ୍ସିର କୌଣସି ଗୁଣବତ୍ତା ବିଭାଗ ନଥିଲା, ମାନେ କ୍ୱାଲିଟି କଣ୍ଟ୍ରୋଲ ଡିପାର୍ଟମେଣ୍ଟ। ଏହା ମଧ୍ୟ କୌଣସି ଗୁଣବତ୍ତା ନିୟନ୍ତ୍ରଣ ନୀତି ନିୟମ ପୁସ୍ତିକା ଏହି ଉଦ୍ଦେଶ୍ୟରେ ପ୍ରସ୍ତୁତ କରିନଥିଲା। ଫଳସ୍ୱରୂପ 2.39 ଲକ୍ଷ କ୍ୱିଣ୍ଟାଲର ବିହନ ଗୁଣବତ୍ତା ମାନ ପରୀକ୍ଷଣରେ ସମସ୍ତ ଦିଗରେ ବିଫଳ ହେଲା ଏବଂ ସମସ୍ତ ବିହନକୁ ନିକୃଷ୍ଟ ବିବେଚନା କରାଗଲା ଆଉ ତାକୁ ନଷ୍ଟ ବି କରାଗଲା।